ବ୍ଲକ ଅନ୍ତର୍ଗତ ଦୋଳସାହି ରାମନାରାୟଣ ହାଇସ୍କୁଲର ପରିଚାଳନା କମିଟି ଗଠନ ସମ୍ପନ୍ନ ହୋଇଛି। କୋର୍ କମିଟିରେ 18 ଜଣ ସଭ୍ୟ ସଭ୍ୟା ଥିବାବେଳେ 5 ଜଣ ପ୍ରାର୍ଥୀ ସଭାପତି ପଦ ପାଇଁ ଆଶାୟୀ ଥିଲେ। ତନ୍ମଧ୍ୟରୁ ସନ୍ତୋଷ କୁମାର ପାଣି 7 ଜଣଙ୍କ ସମର୍ଥନ କ୍ରମେ ସଭାପତି ଭାବେ ନିର୍ବାଚିତ ହୋଇଥିଲେ ଏବଂ ସଞ୍ଜୁଲତା ରାଉତ ଉପସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ନବନିର୍ବାଚିତ ସଭାପତି ଓ ଉପସଭାପତି ବିଦ୍ୟାଳୟର ଶିକ୍ଷାର ଗୁଣାତ୍ମକ ବିକାଶ, ଛାତ୍ରଛାତ୍ରୀଙ୍କ ସର୍ବାଙ୍ଗୀନ ଉନ୍ନତି ଏବଂ ବିଦ୍ୟାଳୟର ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ସମସ୍ତଙ୍କ ସହଯୋଗରେ କାର୍ଯ୍ୟ କରିବାକୁ ମତ ପ୍ରକାଶ କରିଛନ୍ତି। ବୈଠକରେ ଉପସ୍ଥିତ ସଦସ୍ୟମାନେ ନବନିର୍ବାଚିତ ସଭାପତି ଓ ଉପସଭାପତିଙ୍କୁ ଅଭିନନ୍ଦନ ଜଣାଇବା ସହ ତାଙ୍କର ସଫଳତା କାମନା କରିଥିଲେ। ଏହି ନୂତନ ପରିଚାଳନା କମିଟିର ନେତୃତ୍ୱରେ ବିଦ୍ୟାଳୟ ଅଧିକ ଉନ୍ନତିର ପଥରେ ଆଗେଇବ ବୋଲି ଅଭିଭାବକ ଓ ସ୍ଥାନୀୟ ଅଞ୍ଚଳବାସୀ ଆଶା ପ୍ରକାଶ କରିଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଧୀର କୁମାର ତରାଇ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିବା ସହିତ ନବନିର୍ବାଚିତ ସଭାପତି ଓ ସଭ୍ୟ ସଭ୍ୟାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।